ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
431ତମ ଦିବସରେ ପହଞ୍ଚିଲା କରୋନା ସଚେତନତା କାର୍ଯ୍ୟକ୍ରମ। ଗତ 22 ମାର୍ଚ୍ଚ 2020 ମସିହାରୁ ଅଦ୍ୟାବଧି 531 ଦିନ ଧରି ନିରବଚ୍ଛିନ୍ନ ଭାବରେ ନିଜ ଜୀବନକୁ ବାଜି ଲଗାଇ ନିରସ୍ତ୍ର ସୈନିକ ଭାବରେ ମହାମାରୀ କରୋନା ସହ ଲଢ଼ି ଆସିଛି ବାବଲପୁର ସ୍ଥିତ ଦେଶର ଅଗ୍ରଣୀ ସମାଜ କଲ୍ୟାଣକାରୀ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ। ଏହି ପରିପ୍ରେକ୍ଷୀରେ ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ସଚେତନତାର 531ତମ ଦିବସରେ ଫାଉଣ୍ଡେସନ ଦ୍ୱାରା ପରିଚାଳିତ ଡଲଫିନ୍ ଡ୍ୟାନ୍ସ ସ୍କୁଲ ଆଣ୍ଡ ଗ୍ରୁପର କଳାକାରମାନଙ୍କୁ ନେଇ ଏକ କରୋନା ସଚେତନ ପଦଯାତ୍ରା ସ୍ଥାନୀୟ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ମଙ୍ଗପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଚେତନତା କାର୍ଯ୍ୟକ୍ରମର ନିଷ୍ପାଦକ ମାଷ୍ଟର ମିହିର କୁମାର, ସାମ୍ବାଦିକ ଜ୍ୟୋତିଶଙ୍କର ରାୟ, ମୟୂରିକା ବେହୁରିଆ, ଦେବସ୍ମିତା ଜେନା, ଭାଗବତ ମଲ୍ଲିକ, ବର୍ଷାରାଣୀ ମାଝୀ, ରାଜକୁମାର ଦାସ, ନିହାର ରଞ୍ଜନ ମଲ୍ଲିକ, ବିକାଶ ଚନ୍ଦ୍ର ମଲ୍ଲିକ, ନୀଳିମା ମଲ୍ଲିକ, ନିର୍ମଳ ଜେନା, ରକି ଦାସ, ରୁଦ୍ରପ୍ରସାଦ ଦାସ, ରଞ୍ଜନ ଜେନା ଆଦି ସହଯୋଗ କରିଥିଲେ। ସଚେତକମାନେ କୋଭିଡ ନିୟମାନୁସାରେ ସାମାଜିକ ଦୂରତା ବଜାୟ ରଖି ବିଭିନ୍ନ ସ୍ଥାନ ବୁଲି ବୁଲି ମହାମାରୀ କରୋନା ସମ୍ବନ୍ଧୀୟ ପ୍ଲାକାର୍ଡ ପ୍ରଦର୍ଶନ ସହ ସ୍ଲୋଗାନମାନ ଦେଇ ଲୋକମାନଙ୍କୁ ସଚେତନ କରୁଥିବାର ଦେଖିବାକୁ ମିଳିଛି। Bureau report, Odisha ପ୍ଲସ୍।
ଦିଅନ୍ତୁ।
ମୁଁ ମିହିର କୁମାର, ଡାନ୍ସ କୋରିଓଗ୍ରାଫର ଏବଂ ସୋସିଆଲ ୱାର୍କର।
ଏ ଯେଉଁ ପ୍ରୋଗ୍ରାମ କରୁଛନ୍ତି, କେଉଁ ଉଦ୍ଦେଶ୍ୟରେ ପ୍ରୋଗ୍ରାମ କରୁଛନ୍ତି?
ଇଏ ହେଉଥିଲା କରୋନା ସଚେତନତା। କେବଳ କରୋନା ସଚେତନତା ନୁହଁ, ଏହା ରିଲିଫ କ୍ୟାମ୍ପ ମଧ୍ୟ ହେଉଛି। ଏହା ଆଜିକୁ 531 ଦିନରେ ପହଞ୍ଚିଲାଣି ଚିନ୍ମୟ ଫାଉଣ୍ଡେସନ ଦ୍ୱାରା। ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ଦେଖୁଥିବେ, କେବଳ ମଙ୍ଗଳପୁର ନୁହେଁ, ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଜାଗାରେ ହେଉଛି, ଓଡ଼ିଶା ବାହାରେ ମଧ୍ୟ ହେଉଛି, ଅନେକ ରାଜ୍ୟମାନଙ୍କରେ ହେଉଛି। ଏହା କେବଳ ରାଲି ମାଧ୍ୟମରେ ନୁହେଁ, ଆମେ କରୋନା ମାଧ୍ୟମରେ ଲୋକମାନଙ୍କୁ ଘରେ ଘରେ ପଶି ସାନିଟାଇଜର, ମାସ୍କ ଏବଂ ସାବୁନ ବଣ୍ଟନ ସହିତ ଶୀତବସ୍ତ୍ର, ବ୍ଲିଚିଂ ପାଉଡ଼ର, ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ବଣ୍ଟନ କରୁଛୁ। ତା ସହିତ ଆମର ଯେଉଁ ଶାଖାମାନ ଅଛି, ଶାଖାମାନ କାର୍ଯ୍ୟାଳୟ ମଧ୍ୟରେ ଯେଉଁ କରୋନା ସଚେତନତା ଚାଲିଛି, ତାହା ମଧ୍ୟ ଜାରି ରହିଛି।
ଦାସ, ଚିନ୍ମୟ ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ।
ଆପଣ କେଉଁ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ କରୁଛନ୍ତି?
ଆଜି ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଏହା ଆଜିର ନୁହେଁ। ଯେତେବେଳେ ମହାମାରୀ କରୋନାର କରାଳ କାୟାରେ ସମଗ୍ର ବିଶ୍ୱ ଆଚ୍ଛାଦିତ ଥିଲା ଏବଂ ତ୍ରାହି ତ୍ରାହି ଡାକୁଥିଲା, ସେତେବେଳେ ଜୀବନକୁ ବାଜି ଲଗାଇ କେତେଜଣ ନିରସ୍ତ୍ର ସୈନିକ ଭାବରେ କରୋନା ଯୋଦ୍ଧା ସାଥୀ ଏ ସମାଜକୁ ରକ୍ଷା କରିବା ପାଇଁ ବାହାରିଥିଲେ। ସେତେବେଳେ ଆମେ ମଧ୍ୟ ବାହାରିବା ଆରମ୍ଭ କରିଥିଲୁ। ସରକାରଙ୍କର ଲକଡାଉନ ପ୍ରକ୍ରିୟାରେ ସବୁକିଛି ଯେତେବେଳେ ବନ୍ଦ ହେଇଯାଇଥିଲା, ସେତେବେଳେ ବୁଭୁକ୍ଷୁ ଏବଂ ଅସହାୟମାନଙ୍କ ମୁହଁରେ ଖୁସି ଦେବା ପାଇଁ, ତାଙ୍କ ମୁହଁରେ ଦାନା ଟିକେ ଦେବା ପାଇଁ ଏବଂ ଅସଚେତନ ଲୋକମାନଙ୍କୁ ସଚେତନ କରିବା ପାଇଁ ଏହି କାର୍ଯ୍ୟକ୍ରମ ଆମେ ଜାରି ରଖିଥିଲୁ ମାର୍ଚ୍ଚ 22, 2020 ମସିହା।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।